ଦିନ ଥିଲା ଓଡ଼ିଶାର ଗଡ଼ଜାତ ଅଞ୍ଚଳମାନଙ୍କରେ ରାଜାମାନେ ବିଭିନ୍ନ ସ୍ଥାନରେ ନିଜର ଗଡ଼ର ସୁରକ୍ଷା ପାଇଁ ରାସ୍ତା କଡ଼ରେ ଗଡ଼ ଦେବତାଙ୍କ ପୀଠମାନ ସ୍ଥାପନ କରୁଥିଲେ। କାଳକ୍ରମେ ଏହି ପୀଠଗୁଡ଼ିକର ଉନ୍ନତି ହୋଇ ମନ୍ଦିର ରୂପ ନେଇଛି। ଆମ ଅଞ୍ଚଳର ଐତିହ୍ୟ ଏବଂ ଧର୍ମୀୟ ବିଶ୍ୱାସର ଏପରି ଏକ ପ୍ରତ୍ୟକ୍ଷ ପୀଠସ୍ଥଳୀ ହେଉଛି ବୁଢ଼ାରାଜା ମନ୍ଦିର। କଳାହାଣ୍ଡି ସଦର ମହକୁମାରୁ କୋରାପୁଟ ରାୟଗଡ଼ା ରାସ୍ତାର 74 କିଲୋମିଟର ଦୂର ଆମ୍ବପାଣି ପଞ୍ଚାୟତ ଅଧୀନରେ ରହିଛି ଏହି ପୀଠ। ଶାକ୍ତ ଏବଂ ଶୈବ ଧର୍ମର ମହାମିଳନର ପରମ ଆରାଧ୍ୟ ପୀଠ ହେଉଛି ବୁଢ଼ା ରଜା ମନ୍ଦିର। କଳାହାଣ୍ଡି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ସାହାଜ ଖୋଲ ଜଙ୍ଗଲର ପାଦଦେଶରେ ଏକ ମନୋରମ ପରିବେଶ ମଧ୍ୟରେ ଅବସ୍ଥିତ ବୁଢ଼ା ରଜା ମନ୍ଦିର। ଏହି ମନ୍ଦିରରେ ଉଭୟ ଶୈବ ଏବଂ ଦେବୀ ଉପାସକଙ୍କ ସମାଗମ ହୋଇଥାଏ। ପ୍ରତିଦିନ ଅନେକ ମାନସିକଧାରୀ ଏହି ପୀଠକୁ ଆସିଥାନ୍ତି। ଦଶହରା ସମୟରେ ଏଠାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ହୋଇଥାଏ। ଦୁର୍ଗାପୂଜା ସମୟରେ ଏଠାରେ ବଳି ମଧ୍ୟ ପଡ଼ିଥାଏ। ପାର୍ଶ୍ୱ ଦେବାଦେବୀ ଭାବରେ ଜେନା ବୁଢ଼ା ଏବଂ ବାଦେଇ ମା ଏଠାରେ ପୂଜା ପାଆନ୍ତି। ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସର ଏହି ପୀଠକୁ ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଟକ, ଭୁବନେଶ୍ୱର, ଏପରିକି ଛତିଶଗଡ଼ର ବିଭିନ୍ନ ଅଞ୍ଚଳରୁ ମଧ୍ୟ ମାନସିକଧାରୀମାନେ ନିଜର ମନସ୍କାମନା ପୂରଣ ନିମନ୍ତେ ଆସିଥାନ୍ତି। ଶାକ୍ତ ଏବଂ ଶକ୍ତିର ଅନନ୍ୟ ପରମ୍ପରାକୁ ଏଠାରେ କାହିଁ କେଉଁ ଆବାହମାନ କାଳରୁ ପାଳନ କରାଯାଉଛି। ଆଜିର ଏହି ଆଧୁନିକ ମନ୍ଦିର ନିର୍ମାଣ ହେବା ପୂର୍ବରୁ ପ୍ରାୟ 200 ବର୍ଷ ତଳେ ଏକ ଗଛ ବୁଦାମୂଳେ ଦେବତା ପୂଜା ପାଇ ଆସୁଥିଲେ। ଆଜି ଏହି ମନ୍ଦିର ହଜାର ହଜାର ଭକ୍ତଙ୍କ ପାଇଁ ଆସ୍ଥା ଏବଂ ବିଶ୍ୱାସର ପୀଠ ପାଲଟି ଯାଇଛି। Bureau report,
ଜେହେବା ନ୍ୟୁଜ୍।